ଭାଙ୍ଗିଦେଲେ ପ୍ରଧାନମନ୍ତ୍ରୀ ଆବାସ ଘର। ରହିବା ପାଇଁ ସାହାରା ଥିବା ଏକମାତ୍ର ଘର ଖଣ୍ଡିକୁ ଭାଙ୍ଗି ମାଟିରେ ମିଶାଇଦେଲେ ସରକାରୀ ବାବୁ। କୋଉଠି ରହିବେ, କେମିତି ରହିବେ, ଚିନ୍ତା ଘାରିଛି ଏହି ପରିବାରକୁ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ସାଧାରଣତଃ ଗରିବ ଲୋକଙ୍କ ପାଇଁ ଆସିଥାଏ। ଏହି ଯୋଜନାରେ ନିଜସ୍ୱ ଜମିପଟ୍ଟାର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଏଠାରେ ତାର ଓଲଟା ଘଟଣା ଘଟିଛି। ଗୋଟିଏ ସରକାରୀ ଜମିରେ ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଦେଇ ପୁଣି ସେହି ଘରକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ପରିବାରକୁ ବେସାହାରା କରିଦେଇଛି ପ୍ରଶାସନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଉମରକୋଟ ଥାନା ଅଧୀନରେ ଥିବା ଧୋଡ୍ରା ଗ୍ରାମରେ। ଏଠାରେ ରତନ ଚନ୍ଦ୍ର ବିଶ୍ୱାସ ନାମକ ବ୍ୟକ୍ତିଙ୍କୁ 2019ରୁ 20 ମସିହାରେ ଏକ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଥିଲା ଏବଂ ସେ ଏହି ଘରକୁ 2020ରୁ 21ରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ଆବାସ ଘର ନିର୍ମାଣ ପାଇଁ ଦୁଇଥର 20,000 ଏବଂ 35,000 ଟଙ୍କା ଲେଖାଏଁ ରତନ ବିଶ୍ୱାସଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିଥିଲା। ରତନ ବିଶ୍ୱାସ ଉକ୍ତ ଘରକୁ ବଡ଼ ଘରରେ ପରିଣତ କରିବା ପାଇଁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥିଲେ। କିନ୍ତୁ ଅଚାନକ ଝରିଗାଁ ତହସିଲଦାର ଚିନ୍ମୟ ସାଗର ଏକ ଜେସିବି ଆଣି ଉମରକୋଟର କିଛି ପୋଲିସଙ୍କ ଉପସ୍ଥିତିରେ ଘରେ ଥିବା ମହିଳାମାନଙ୍କୁ ଜୋର ଜବରଦସ୍ତ ଟାଣି ଆଣି ଘରୁ ବାହାର କରିଦେଇଥିଲେ। ପରେ ନିର୍ମାଣ ହୋଇଥିବା ଘରକୁ ଭାଙ୍ଗି ଦେଇଥିଲେ ବୋଲି ରତନ ବିଶ୍ୱାସର ପରିବାର ଲୋକେ କହିଛନ୍ତି। ଏ ବିଷୟରେ ଝରିଗାଁ ତହସିଲଦାର ଚିନ୍ମୟ ସାଗରଙ୍କ ପ୍ରତିକ୍ରିୟା ମାଗିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
କିନ୍ତୁ ମୁଁ ନଥିଲା ବେଲେ ଏଡ଼ିସନାଲ୍ ତହସିଲଦାର ଆଉ RI ଆଉ ଅନୁପ ମହରି ଆଉ ଦୈନୁ ମାଲି ବୋଲି ଗୋଟେ ଲୋକାଲ୍ ଷ୍ଟାଫ୍ ଅଛି, ସେମାନେ ଆସିକିନା ପୋଲିସ ନେଇକିନା, ମୁଁ ତ ଦେଖି ନାହିଁ, ମୁଁ ନଥିଲି ଘରେ, ତ ପୋଲିସ ଆଣିକିନା ମୋର ମିସେସ୍କୁ ଝିଅକୁ ଖିଚାଖିଚି କରିକିନା ବାହାର କରିକିନା ଧକ୍କା ମାରିକିନା ଭାଙ୍ଗିଦେଲେ। କିନ୍ତୁ ମୁଁ ଆସିବା ଆଗରୁ ସେମାନେ ପଲାଇଥିଲେ, JCB ଆଣିକିନା ଭାଙ୍ଗିଥିଲେ, ସେଇଟା ତ ମୁଁ କହିପାରିବି ନାହିଁ।
କାଲି ହଠାତ୍ ମୁଇଁ ରୋଷେଇବାସ କରି ବସିଥିଲି ଆଉ ହଠାତ୍ ପୋଲିସ ଆଇଲେ, RI ଆଇଲେ, ତହସିଲଦାର ଆଇଲେ। ଆସି ସାଙ୍ଗେ ସାଙ୍ଗେ କହିଲେ ଘରୁ ବାହାରି ଯାଅ। ଆମେ କହିଲୁ କ'ଣ ପାଇଁ ବାହାରିବୁ? ନାଇଁ, ତୁମର ଘର ଭଙ୍ଗା ହେବ। ଆମେ କହିଲୁ କି ନାଇଁ, ଆମ ଘର କ'ଣ ପାଇଁ ଭାଙ୍ଗିବ? ଆମର ତ ପ୍ରଧାନମନ୍ତ୍ରୀ ଆବାସ ପାଇଛୁ, ଆମେ ସେଇଟା ଟିକେ ପଇସା ଗଡ଼ିକିନା ଟିକେ କରୁଛୁ। ତ ଆମର କେତେଥର ନୋଟିସ୍ ହେଲା, ଆମେ ମିଶା ନୋଟିସ୍ ତହସିଲଦାରକୁ ଦିଆହେଇଛି ଦୁଇଥର, କିନ୍ତୁ ସେ ରିପ୍ଲାଏ କିଛି ଦେଇନାହିଁ। ଲକ୍ଷେ ଟଙ୍କା ଫାଇନ୍ କରିଛି।
ତହସିଲଦାର RI ଆସିଥିଲେ, ହଠାତ୍ କହିଲେ ଘରଠୁ ବାହାରି ଯାଅ, ଆମ ଭାଙ୍ଗିଦେବୁ, ହାତ ଧରିକି କାଢ଼ିଦେଲେ। ମା, ମୁଁ, ମାଉସୀ। ବଙ୍ଗାଳୀ ଲୋକ, ଏଠି ଜାଗା ମିଳିବ ନାହିଁ, ବଙ୍ଗାଳୀ ଗାଁରେ ଯାଅ, କାଢ଼ିଦେଲେ, ବାହାରି ଯାଅ, କ'ଣ କ'ଣ ଗାଳି କଲେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.